ଫ୍ରେଣ୍ଡସ୍, ମୁଁ ମୋନାଲିସା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ study channel Jingle Jingle and Study with ମୋନାଲିସାକୁ। ସୋ ଆଜିର ଟପିକ୍ ହେଉଛି ବ୍ଲଡ୍ ରିଲେସନ୍, ଯେଉଁଟାକି ଆମର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି SSC ହେଉ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ସବୁଥିରେ ଆସେ। ତ ଏବଂ ଆମର ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକ ରହିଛି, ସ୍କୁଲ ଏଣ୍ଟ୍ରାନ୍ସ, ସେଥିରେ ମଧ୍ୟ ଆସେ। ତ ଆମେ ଦେଖି ରଖିବା ବ୍ଲଡ୍ ରିଲେସନ୍ ମାନେ ରକ୍ତ ସମ୍ପର୍କ। ରକ୍ତ ସମ୍ପର୍କ କ'ଣ? ଯେମିତି ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଅଜା, ଆଈ, ଜେଜ, ଜେଜି, ଏମାନେ ସବୁ ଆମର ବ୍ଲଡ୍ ରିଲେସନ୍। କିନ୍ତୁ ଆଜି ମୁଁ ଏତେ ଜିନିଷ ସେଗୁଡ଼ା ଉପରେ କହିବିନି। ଯାହା ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତିକି ଦରକାର, ନେସେସରି, ତ ସେଇଠୁ ମୁଁ ଆରମ୍ଭ କରୁଛି। ଆପଣ କ୍ୱେଶ୍ଚିନ୍ କେମିତି ଫେସ୍ କରିବେ, ମୁଁ କିଛିଟା କହିକି ତାପରେ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବି। ତ କ୍ୱେଶ୍ଚିନ୍ କଲା ଭିତରେ ତା ଭିତରେ ମଧ୍ୟ ଆପଣ ବହୁତ ଜିନିଷ ବୁଝିପାରିବେ। ସେଠି ଆମେ ଡାଉଟ୍ କ୍ଲିୟର କରିଦେବା। ତ ଆମେ ଦେଖିବା, ଫାର୍ଷ୍ଟ ଆମେ ତିନିଟା କାଟାଗୋରୀ ରଖିବା। ଆମର ଯେଉଁ ବ୍ଲଡ୍ ରିଲେସନ୍ ରହିଛି, ତାର ଆମେ ତିନୋଟି କାଟାଗୋରୀ, ତିନିଟା ଷ୍ଟେଜ୍ କରିବା, ମାନେ ତିନିଟା ଜେନେରେସନ୍। ତିନିଟା ଜେନେରେସନ୍ କ'ଣ? ସପୋଜ ଆମେ ପୁଅ ଝିଅ, ସନ୍, ମୁଁ ଓଡ଼ିଆରେ ଲେଖିଦେବି, ନାଇଁ, ଇଂଲିଶରେ ଲେଖୁଛି, କାହିଁକିନା ଆପଣଙ୍କ ଇଂଲିଶରେ ହିଁ ପଡ଼ିବ। Son, daughter, DAUGHTER, son, daughter. ଏଇ ଷ୍ଟେଜ୍ର ଆମ ଜେନେରେସନ୍ର ଯେତିକ ରହିଲେ, ସନ୍ ଇନ୍ ଲ ହଉ, ସନ୍ ଇନ୍ ଲ ବି ହେଇପାରିବ, କଜିନ୍ ବି ହେଇପାରିବ, ଯେକୌଣସି ଆମ ଷ୍ଟେଜ୍ର ଯେତିକ, ସେଇଟା ରହିବ ସବୁଠୁ ତଳ ଜେନେରେସନ୍। ତାପର ଜେନେରେସନ୍ ସେଇଟା କ'ଣ? ସେକେଣ୍ଡ ଜେନେରେସନ୍। ଏଇଟା କିଏ ରହିବେ? ଫାଦର, ମଦର, ଅଙ୍କଲ, ଅଣ୍ଟ, ଆଉ କିଏ? ମାମୁଁ, ମାଇଁ, ଦାଦା, ଖୁଡ଼ି ସବୁ ଯାକ ଅଙ୍କଲ, ଅଣ୍ଟ। ପିଇସା, ପିଇସି, ଏଗୁଡ଼ିକ ମଧ୍ୟ ଅଙ୍କଲ, ଅଣ୍ଟ ହବ। ତ ଏଗୁଡ଼ିକ ରହିଲା। ତାପରେ ଉପର ଫାର୍ଷ୍ଟ ଷ୍ଟେଜରେ ରହିବେ, ଫାର୍ଷ୍ଟ ଜେନେରେସନରେ କୋଉମାନେ? ଯେଉଁମାନେ ଅଜା, ଆଈ, ଜେଜ, ଜେଜି, ଗ୍ରାଣ୍ଡରେ ସବୁ ରହିବ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଆଉ କିଏ ରହିଲେ? ଅଜା, ଆଈ ଯାହା, ଜେଜ, ଜେଜି, ଇଂଲିଶରେ ଆମର ସେଇଆ ରହିଛି, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ଏଗୁଡ଼ିକ ରହିବ ଆମର ଫାର୍ଷ୍ଟ ଷ୍ଟେଜରେ। ଏଇଟା ସେକେଣ୍ଡ ଜେନେରେସନ୍, ଏଇଟା ଥାର୍ଡ ଜେନେରେସନ୍। ଜେନେରେସନ୍ ୱାଇଜ୍ ଆମର ଏମିତି, ଏଇଟା ତଳକୁ ତଳକୁ ଜେନେରେସନ୍ ଆମେ ବୁଝିଲେ। ତାପରେ ଆଉ ଗୋଟେ ଜିନିଷ ଦେଖିବା। ଆମେ ଯୋଉ ମେଲ୍ ଫିମେଲ୍ ଦିଟା ରହିଛି, ମେଲ୍ ଗୋଟେ, ଫିମେଲ୍ ଗୋଟେ। ଆମେ ବ୍ଲଡ୍ ରିଲେସନ୍ କଲାବେଳେ ଆମକୁ କ'ଣ ଟାଇମ୍ ସର୍ଟ ଅଛି, ତା ଭିତରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ଆମେ ସେଠି ପୁରା ମେଲ୍ କିଏ ଫିମେଲ୍ ଏମିତି ଲେଖିଲେ ଆମକୁ ବହୁତ ଡିଫିକଲ୍ଟି ହେବ। ତ ମୁଁ ନୋଟେସନ୍ ନେଉଛି, ମେଲ୍କୁ ମୁଁ କରିବି ଏମିତି ସ୍କୋୟାର କି ରେକ୍ଟାଙ୍ଗେଲ ବି ଆପଣ ଯାହା ବି କହିପାରନ୍ତୁ। ମେଲ୍କୁ ମୁଁ ଗୋଟେ ଚାରିକଣିଆ ଘର ନେବି, ଫିମେଲ୍କୁ ମୁଁ ନେବି ଗୋଟେ ସାର୍କେଲ, ମାନେ ଗୋଲ ଗୋଟେ ନେବି। ଠିକ୍ ଅଛି। ଆଉ କେତେ ଜଣ ମେଲ୍କୁ ପ୍ଲସ୍ ନିଅନ୍ତି, ଫିମେଲ୍କୁ ମାଇନସ୍ ନିଅନ୍ତି। ଆଉ କେତେ ଜଣ ମେଲ୍କୁ ଏମିତି ଗୋଲ କରିକି ପ୍ଲସ୍ ନିଅନ୍ତି, କେତେ ଜଣ ଗୋଲ କରିକି ଫିମେଲ୍କୁ ମାଇନସ୍ ନିଅନ୍ତି, କେତେ ଜଣ ଏମିତି ଚାରିକଣିଆ କରିକି ପ୍ଲସ୍ ନିଅନ୍ତି, ଏଠି ଚାରିକଣିଆ କରିକି ମାଇନସ୍ ନିଅନ୍ତି। ଯିଏ ଯାହା ନେଇପାରିବ, କିନ୍ତୁ ଆମ ସୁଇଟେବୁଲ୍ ଅନୁଯାୟୀ ଆମେ ଏଇଟା ନେବା। ମେଲ୍କୁ ମୁଁ ନେବି ଏଠି ଚାରିକଣିଆ, ଏଠି ଫିମେଲ୍କୁ ନେବି ଗୋଲ। ଏବେ ଆମେ କିଛିଟା ନୋଟେସନ୍ ଦେଖିଦେବା, କାହାକୁ କ'ଣ କୁହନ୍ତି କିଛିଟା ଦେଖିଦେବା, ତାପରେ ଆମ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ମୁଁ କହିବି ୱାଇଫ୍ ଅଫ୍ ସନ୍, କିଛିଟା ମୁଁ ଲେଖିଦେଉଛି, ତାପରେ କ୍ୱେଶ୍ଚିନ୍ କଲାବେଳେ ଦେଖିବା। ୱାଇଫ୍ ଅଫ୍ ସନ୍, ୟା ମାନେ କ'ଣ? ମାନେ ପୁଅର ସ୍ତ୍ରୀ। ମାନେ କୋଉ ଜେନେରେସନ୍ ରହିବ? ସବା ତଳ ଜେନେରେସନ୍ ରହିବ। ୟା ପରେ ଯାହା ବି ଦେଇଥିବ ତାର ଉପରକୁ ଯିବ। ୱାଇଫ୍ ଅଫ୍ ସନ୍, ସନ୍କୁ ସନ୍, ସନ୍ ମାନେ ଗୋଟେ ପୁଅ ଅଛି। ସନ୍କୁ ଆମେ ଦେଖେଇଲେ ଗୋଟେ ପୁଅ ଦ୍ୱାରା, ତା ନାଁ ଏବେ ଦେଇନି।
ଯଦି ଦେଇଥିବ କୋଶ୍ଚିନ୍ରେ, ତା ନାଁଟା ଆଗକୁ ପଢ଼ିକି ୟା ଭିତରେ ଲେଖିବା, ଏଇ ଚାରିକଣିଆ ଭିତରେ। ତ ସେତିକି ଆପଣ ସ୍ପେସ୍ ରଖିବେ ଯେମିତି ୟା ଭିତରେ ଗୋଟେ ନାଁ ଲେଖି ହେବ। ନାଁଟା ବି ଆପଣଙ୍କ ପୁରା ଲେଖିବା ଦରକାର ନାହିଁ। ଯଦି ରାମ ଦେଇଥିବ, ଯଦି ସେ ସେଣ୍ଟେନ୍ସ, ଯଦି ସେ କୋଶ୍ଚିନ୍ରେ ରାମରେ ରାମ, ରାରେ ରାଧୁ, ରାରେ ରାଜା ଏମିତି ଦେଇଥିବ, ରାରେ ଖାଲି, ତ ଆପଣଙ୍କୁ ଡିଫିକଲ୍ଟି ହେବ। ତ ରାଜା ଏମିତି, ଆରେ ଜେ ଏମିତି ଟାଇପ୍ର କିଛିଟା ନୋଟେସନ୍ ଆମେ ଲେଖିବା, ପୁରା ନାଁ ମଧ୍ୟ ଲେଖିବା ଦରକାର ନାହିଁ। ତ ଆମେ ୟା ଭିତରେ ଏତିକି ସ୍ପେସ୍ ରଖିବା ଯେମିତି ଗୋଟେ ନାଁ ଆମେ ଆ ଭିତରେ ଲେଖିପାରିବା। ୱାଇଫ୍ ଅଫ୍ ସନ୍, ସନ୍ର ୱାଇଫ୍ କେମିତି ଲେଖା ହେବ? ଏହାର ୱାଇଫ୍ କହିଲେ ମୁଁ ଏମିତି ନେବି। ୱାଇଫ୍ ମାନେ ଗୋଟେ ସ୍ତ୍ରୀ। ୟାର ୱାଇଫ୍ କହିଲେ ମୁଁ ଏମିତି ନେବି। ଯଦି ମୁଁ କହିବି ବ୍ରଦର, ଦୁଇ ଜଣ ବ୍ରଦର, ଦୁଇ ଜଣ ବ୍ରଦର ଅଛନ୍ତି, ତାକୁ ମୁଁ ଏମିତି ଚିହ୍ନେଇବି। ଦୁଇଟା ଚାରିକଣିଆ ମାନେ ଦୁଇଟା ପୁଅ, ବ୍ରଦର ମାନେ ଦୁଇଟା ମେଲ୍। ତାକୁ ମୁଁ ଏମିତି ଚିହ୍ନେଇକି ତା ଭିତରେ ଏମିତି ଗୋଟେ ଲାଇନ୍ ଦେବି। ଠିକ୍ ଅଛି। ତାପରେ ଯଦି ମୁଁ କହିବି ଫାଦର, ସେ ପୁଅର ହଉ ବା ଝିଅର ହଉ, ଯଦି ସେ ଦେଇଥିବ ପୁଅ, ତାହେଲେ ଆପଣ ସ୍କୋୟାର ଆଗେ କରିବେ। ଫାଦର କ'ଣ? ସେକେଣ୍ଡ ଜେନେରେସନ୍। ତ ଫାଦର ଆମର ରହିଲେ ଏଇଠି। ଇଏ ହେଉଛି ଫାଦର। ଫାଦର ଯଦି ନାଁ ଦେଇଥିବ ପରେ ଏଇଠି ଭରିବା। ଇଏ ତାର ପୁଅ। ଯଦି ପୁଅ ଝିଅ କିଛି ଫାଷ୍ଟ ଦେଇନଥିବ, ଆପଣ ଏମିତି କରିପାରିବେ। ଯେତେବେଳେ ଜଣାପଡ଼ିବ ସେ ପୁଅ କି ଝିଅ, ଗୋଟାଏ ଭରିବେ, ଆଉ ଗୋଟେ କ୍ରସ୍ କରିଦେବେ, ନହେଲେ କନଫ୍ୟୁଜ୍ ହେଇଯିବେ ଆଗକୁ। ତାପରେ sister of husband. Husband ମାନେ କ'ଣ? ମାନେ ଜଣେ ସ୍ତ୍ରୀ ଲୋକ ଅଛି, ଫିମେଲ୍, ଜଣେ ଫିମେଲ୍ ଅଛି, ତାର ଗୋଟେ ହଜବ୍ୟାଣ୍ଡ ଅଛି। ମୁଁ ଆକୁ କେମିତି ଦେଖେଇବି? ଏମିତି ଚିହ୍ନଟା, ଏଇ ଚିହ୍ନଟା ୱାଇଫ୍, ୱାଇଫ୍ଟା ଏମିତି ଆମର ନୋଟେସନ୍ ଦିଆ ହୁଏ। ତ ହଜବ୍ୟାଣ୍ଡ, ୟାର ଏଇ ଫିମେଲର ହଜବ୍ୟାଣ୍ଡ ଏଇଟା ହେଲା। ଏମାନେ ସ୍ୱାମୀ ସ୍ତ୍ରୀ, ଗୋଟେ କପୁଲ। ହଜବ୍ୟାଣ୍ଡ, ହଜବ୍ୟାଣ୍ଡର ସିଷ୍ଟର, ହଜବ୍ୟାଣ୍ଡ ଇଏ। ତ ମୁଁ ଏଇଠୁ ଦେବି, ଏଇଠୁ ଗୋଟେ ଲାଇନ୍ ଦେବି। ଏଇ ଯୋଉଟା ଗୋଟେ ଲାଇନ୍ ହେଉଛି, ସିଙ୍ଗଲ ଲାଇନ୍ ଆମେ ନେବି। ଗୋଟେ ବ୍ରଦର ହଉ କି ସିଷ୍ଟର ହଉ, ସିଷ୍ଟର ଅଛି, ମୁଁ ଏମିତି ଗୋଟେ ସାର୍କେଲ କଲି। ଏଇଟା ଗୋଟେ ସାର୍କେଲ। ଏଇଠୁ ଜଣା ପଡ଼ିଲା କି ଇଏ ହେଉଛି, ସପୋଜ ମୁଁ, ଇଏ ହେଉଛି ମୋର ହଜବ୍ୟାଣ୍ଡ, ଇଏ ହେଉଛି ହଜବ୍ୟାଣ୍ଡର ସିଷ୍ଟର। ଯଦି ଦେଇଥାନ୍ତା ମୋର ସିଷ୍ଟର, ମୁଁ ଏପଟୁ ଦେଇଥାନ୍ତି। ଠିକ୍ ଅଛି। ତାପରେ ଆକୁ ଲିଭେଇଦେବା। ଆପଣ ୟାକୁ ଭିଡ଼ିଓଟି ଟିକେ ସ୍ପିଡ୍ ଯଦି ହେଇଯାଉଥିବ, ମୁଁ ଭିଡ଼ିଓଟି ସର୍ଟ କରିବା ପାଇଁ ଭିଡ଼ିଓଟି ସ୍ପିଡ୍ କରୁଛି। ଆପଣ ୟାକୁ ପଜ୍ ମାରି ସ୍କ୍ରିନସଟ୍ ନେଇଯିବେ ଏବଂ ଖାତାରେ ପରେ ନୋଟ୍ କରିନେବେ। ଏବେ ଥରେ ବୁଝି ନିଅନ୍ତୁ। ଯଦି କିଛି ଡାଉଟ୍ ଆସେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସିଷ୍ଟର ଅଫ୍ ୱାଇଫ୍, ଯେଉଁଟା ମୁଁ ସେଇଠି କହିଥିଲି, ଏଇଠି ଲେଖିଦେବା। ସିଷ୍ଟର ଅଫ୍ ୱାଇଫ୍ ମାନେ କ'ଣ? ଗୋଟେ ମେଲ୍ ଅଛି, ତାର ୱାଇଫ୍ ଅଛି। ୱାଇଫ୍ ମାନେ ଏମିତି ୱାଇଫ୍ ଅଛି, ୱାଇଫ୍ର ସିଷ୍ଟର, ୱାଇଫ୍ର sister, brother sister single line notation. ଏଇଟା ହେଉଛି ହଜବ୍ୟାଣ୍ଡ ୱାଇଫ୍। ଠିକ୍ ଅଛି। ସିଷ୍ଟର ଅଫ୍ ୱାଇଫ୍, ଏଇ ଯେଉଁ ୱାଇଫ୍ ଅଛି, ସରି, ଏଇ ଯେଉଁ ୱାଇଫ୍ ଅଛି, ୱାଇଫ୍ର ସିଷ୍ଟର ହେଉଛି, ୟାର କ'ଣ ହେବ? ସିଷ୍ଟର ଇନ୍ ଲ, ଶାଳୀ, ଶାଳୀ ଯାହାକୁ କହନ୍ତି, ହେଉଛି ସିଷ୍ଟର ଇନ୍ ଲ। ବୁଝିପାରିଲେ? ତାପରେ ଡଟର ଅଫ୍ ବ୍ରଦର, ଏଇଟା ହେଉଛି ଫାର୍ଷ୍ଟ ଜେନେରେସନ କଥା କହିଲା। ଡଟର ଅଫ୍ ବ୍ରଦର, ବ୍ରଦର ମାନେ ଫିମେଲ ଜଣେ ଅଛି କି ମେଲ୍ ବି ଅଛି। ସପୋଜ ମୁଁ ମେଲ୍ ନେଉଛି, ମେଲ୍ ହଉ କି ଫିମେଲ୍ ହଉ, ଦୁଇଟା କହିଲେ ଚଳିବ। ୟାର ବ୍ରଦର, ବ୍ରଦର ମାନେ ଭାଇ, ମେଲ୍ ଆଉ ବ୍ରଦର ପାଇଁ ସିଙ୍ଗଲ ଲାଇନ୍ ନୋଟେସନ୍। ତାର ୟାର ଡଟର, ଡଟର ମାନେ ୟା ତଳେ ଆସିବ ଥାର୍ଡ ଜେନେରେସନରେ। ଡଟର ମାନେ ଗୋଟେ ମୁଁ ଏମିତି ଦେଲି, ଡଟର ମାନେ ଏମିତି ସିଙ୍ଗଲ ଲାଇନ୍ ତଳକୁ ଆସିକି ଏମିତି। ଡଟର ହେଉଛି ଫିମେଲ, ତ ଫିମେଲ ପାଇଁ ସାର୍କେଲ। ତ ଏ ଡଟର ୟାର କ'ଣ ହବ? ୟାର ଭାଇର ଝିଅ, ୟାର କ'ଣ ହବ? ଇଏ ଝିଅ ହଉ କି ପୁଅ ହଉ, ଆଙ୍କର କ'ଣ ହେବେ? ନିସ୍। ଡଟର ଥିଲେ ନିସ୍। ଯଦି ଭାଇର ପୁଅ ହବ, ପୁଅ, ସେ କ'ଣ ହେବ?
ନେଫ୍ୟୁ। ଠିକ ଅଛି, ବୁଝିପାରିଲେ? ତାପରେ ଦେଖିବା ହଜବ୍ୟାଣ୍ଡ ଅଫ୍ ସିଷ୍ଟର। ମାନେ ମୋର ସପୋଜ ମୁଁ ପୁଅ ହୁଏ କି ଝିଅ ହୁଏ, ମୋର ଗୋଟେ ସିଷ୍ଟର ଅଛି। ସିଷ୍ଟର କେମିତି ଲେଖା ହବ? ଫିମେଲ ପାଇଁ ସିଙ୍ଗଲ ଲାଇନ୍, ସିଷ୍ଟର ପାଇଁ ସିଙ୍ଗଲ ଲାଇନ୍, ଫିମେଲ ପାଇଁ ସାର୍କେଲ। ସିଷ୍ଟରର ହଜବ୍ୟାଣ୍ଡ, ହଜବ୍ୟାଣ୍ଡ ମାନେ ଏମାନେ କପୁଲ ଜଣେ ହଜବ୍ୟାଣ୍ଡ ୱାଇଫ, ୟାର ହଜବ୍ୟାଣ୍ଡ, ହଜବ୍ୟାଣ୍ଡ ହେଉଛି ମେଲ୍, ଏ ହଜବ୍ୟାଣ୍ଡ ୟାର କ'ଣ ହବ? ଇଏ ପୁଅ ହଉ କି ଝିଅ ମଧ୍ୟ ହେଇପାରିବ। ହଜବ୍ୟାଣ୍ଡ କ'ଣ ହବ? Brother in law, brother in law.